ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବପ୍ରଥମେ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଅର୍ପଣ କରୁଛି ମୋର ଭକ୍ତିପୂତ ପ୍ରଣତି। ଆଜିର ଏହି ଶାନ୍ତ ସ୍ନିଗ୍ଧ ମନୋମୁଗ୍ଧକର ପରିବେଶରେ ଆୟୋଜିତ ହୋଇଥିବା ଉକ୍ତ ସଭାରେ ସଭାପତିତ୍ୱ କରୁଥିବା ମାନସ ସାର୍ ମହୋଦୟ ଏବଂ ଆମେ ଯାହାକୁ ମୁଖ୍ୟ ଅତିଥି ରୂପେ ଆଜି ପାଇଛନ୍ତି, ଗୋପପ୍ରାଣ ମହାବିଦ୍ୟାଳୟର ପ୍ରିନ୍ସିପାଲ ପୂର୍ଣ୍ଣଚନ୍ଦ୍ର ସିଂ ସାର୍ ମହୋଦୟ, ଯାହାଙ୍କୁ ଗୁରୁ ରୂପେ ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଏବଂ ଅନ୍ୟତମ ସମ୍ମାନିତ ଅତିଥି ବାଟି ନୋଡାଲ ସ୍କୁଲର ରାଜେନ୍ଦ୍ର ସାର୍ ମହୋଦୟ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଏ ଅଞ୍ଚଳର ପୂର୍ବତନ ୱାର୍ଡ ମେମ୍ବର ରବୀନ୍ଦ୍ର ପାଢ଼ୀ ମହୋଦୟ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ ଏବଂ ମୋର ମା, ମାଉସୀ, ଭାଇ, ଭଉଣୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ପିଲାମାନେ, ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସର୍ବପ୍ରଥମେ ମୁଁ ଗଜାନନ କ୍ଲବର ସମସ୍ତ ସୁଦକ୍ଷ ସଭ୍ୟ, ଯେଉଁମାନଙ୍କ ପାଇଁ ଆଜିର ଏ ସଭା ଆୟୋଜିତ ହୋଇପାରିଛି, ଯେଉଁମାନଙ୍କ ପାଇଁ ଆଜି ଆମ ଗାଁ ଆନନ୍ଦ ଉଲ୍ଲସିତ ହୋଇ ଉଠିଛି ଏବଂ ଯେଉଁମାନଙ୍କ ପାଇଁ ଆଜି ଏ ମଞ୍ଚରେ ମୁଁ ଦୁଇ ପଦ କହିବାର ସୁଯୋଗ ପାଇପାରିଛି, ସେମାନଙ୍କୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କ ପାଇଁ ମୁଁ ଏକ ଜୋରଦାର କରତାଳି ଆଶା କରୁଛି। ବିଘ୍ନ ବିନାଶକ ପ୍ରଭୁ ଗଜାନନ ସେମାନଙ୍କ ଉପରେ ଢାଳି ଦିଅନ୍ତୁ ତାଙ୍କର କରୁଣାର ବାରିଧାରା ଏବଂ ଏ ଅନୁଷ୍ଠାନ ଉନ୍ନତିର ଚରମ ଶିଖରରେ ପହଞ୍ଚୁ, ଏହା ମୋର ପ୍ରଭୁ ଗଜାନନଙ୍କ ନିକଟରେ ନିବେଦନ। ଆଜି ଏ ଯେଉଁ ପରିବର୍ତ୍ତନ, really it is a great change for our village. ପ୍ରକୃତରେ ଆଜିର ମୁଖ୍ୟ ଅତିଥି ସେଇମାନେ, ଯେଉଁମାନେ ହେଉଛନ୍ତି ଏ ପରିବର୍ତ୍ତନର ସୂତ୍ରଧର, ଯେଉଁମାନେ ହେଉଛନ୍ତି, ଯେଉଁମାନେ ନିଗାଡ଼ି ଦେଇଛନ୍ତି ନିଜର କଠିନ ପରିଶ୍ରମ, ନିଜର ନିଷ୍ଠା, ନିଜର ଉଦ୍ୟମ ଏବଂ ଯେଉଁମାନେ ଏଥି ନିମନ୍ତେ ଅର୍ଥଦାନ କରିଛନ୍ତି, ଯେଉଁମାନେ ଶ୍ରମଦାନ କରିଛନ୍ତି ଏବଂ ଯେଉଁମାନେ ନିଜର ବହୁମୂଲ୍ୟ ସମୟ ପ୍ରଦାନ କରିଛନ୍ତି। ପ୍ରକୃତରେ ଏଇ ଯୋଉ ସେମାନେ ଜଣାଇ ଦେଇଛନ୍ତି, we have to change to reach in our goal. ଏଇ ଯୋଉ ପରିବର୍ତ୍ତନର ପ୍ରକୃତର ମୁଖ୍ୟ ଅସ୍ତ୍ର ହେଉଛି ରେସ୍ପନ୍ସିବିଲିଟି ବା ଦାୟିତ୍ୱବୋଧ। ଏଇ ଯେ responsibility, sincerity and hard working are the best policy to reach in our success. ପ୍ରକୃତରେ ଯେଉଁଠାରେ ପରିବର୍ତ୍ତନ ଅଛି, ସେଠାରେ ନିଶ୍ଚିତ ଭାବରେ ସଫଳତା ଅଛି। ଆଉ ଆମ ଗାଁର ଏ ଯୋଉ ସଫଳତା ଦେଖି ମୁଁ ନିଜକୁ ଏ ଗାଁର ଝିଅ ହିସାବରେ ଗର୍ବିତ ଅନୁଭବ କରୁଛି। ଏ ଗାଁର ମାଟି, ପାଣି, ପବନରେ ମୁଁ ଗଢ଼ା ହେଇଛି। ମୁଁ ଜାଣିପାରୁଛି, ନିଶ୍ଚିତ ଭାବରେ ଆମ ଗାଁ ଦିନେ ଉନ୍ନତିର ଚରମ ଶିଖରରେ ପହଞ୍ଚି ପାରିବ, ଯଦି ଆମେମାନେ ଆମର ନିଷ୍ଠା, ଉଦ୍ୟମ ଏମିତି ଲାଗୁ ରଖିବା, ଜାରି ରଖିବା, ଆମ ଗାଁକୁ ଆମେ ସଫଳତାର ଶୀର୍ଷକୁ ନେଇପାରିବା। ମୁଁ କେବଳ ଗୋଟିଏ ମାତ୍ର ଅନୁରୋଧ କରିବି, ପ୍ରଥମେ ଆମେ ନିଜେ ନିଜକୁ ପରିବର୍ତ୍ତନ କରିବା। ପ୍ରଥମେ ଯଦି ଆପଣମାନେ ଆପଣ ନିଜକୁ ପରିବର୍ତ୍ତନ କରିବେ, ଆପଣଙ୍କୁ ଦେଖି ଆପଣଙ୍କ ସାରା ପରିବାର ପରିବର୍ତ୍ତନ ହେଇଯିବ। ଆଉ ଯଦି ଆପଣଙ୍କ ପରିବାର ପରିବର୍ତ୍ତନ ହେଇଯିବ, ଆପଣଙ୍କ ପରିବାରକୁ ଦେଖି ଆପଣଙ୍କ ପଡ଼ୋଶୀ ପରିବାର ଭାବିବ, ସେ ପରିବାର ଯଦି ପରିବର୍ତ୍ତନ ହେଇ ଏତେ ଭଲ ହେଇଗଲା, ମୁଁ କାହିଁକି ହେବିନି? ସେ ମଧ୍ୟ ପରିବର୍ତ୍ତନ ହେବ। ଆଉ ଆପଣଙ୍କ ପଡ଼ୋଶୀ ପରିବାରକୁ ଦେଖି ଆପଣଙ୍କ ସାରା ସାହି ଭାବିବ, ଯଦି ସେ ଦୁଇ ପରିବାର ନିଜକୁ ପରିବର୍ତ୍ତନ କରି ଏତେ ଭଲ ହେଇଗଲେ, ଏତେ ସୁନ୍ଦର ମାର୍ଜିତ ହେଇଗଲେ, ତାହେଲେ ଆମ ସାହି ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ। ଆଉ ଯଦି ଆମ ସାହି ପରିବର୍ତ୍ତନ ହେଇଯିବ, ତାହେଲେ ଆମ ସାହିକୁ ଦେଖି ସାରା ଗାଁ ଭାବିବ, ସେ ସାହି ଯଦି ପରିବର୍ତ୍ତନ ହେଇ ଏତେ ମାର୍ଜିତ, ଏତେ ଭଦ୍ର, ଶୃଙ୍ଖଳିତ, ଏତେ ସୁନ୍ଦର ହେଇପାରିଲା, ତାହେଲେ ଆମ ଗାଁ ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ। ତେଣୁ ଆମ ଗାଁ ଯଦି ପରିବର୍ତ୍ତନ ହେବ, ଆମ ଗାଁକୁ ଦେଖି ଆମ ସବ୍ ଡିଭିଜନ, ଆମ ସବ୍ ଡିଭିଜନକୁ ଦେଖି ଆମ ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟକୁ ଦେଖି ଆମ ସାରା ଓଡ଼ିଶା ଏବଂ ଆମ ସାରା ଓଡ଼ିଶାକୁ ଦେଖି ସାରା ଭାରତ ମଧ୍ୟ ପରିବର୍ତ୍ତନ ହେଇପାରିବ। ଏବଂ ଏଇ ପରିବର୍ତ୍ତନ ଧାରା ଲାଗୁ ରହିଲେ ନିଶ୍ଚିତ ଭାବରେ ଏହା ଆମକୁ ସଫଳତା ଆଡ଼କୁ ଆଗେଇ ନେବ। ଏବଂ ଯେଉଁ ମହାମାନବ ମାନେ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ନିଶ୍ଚିତ ଭାବରେ ଆମେ ତାହାକୁ ସାକାର କରିପାରିବା ଏବଂ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। We are human beings. We If we try to do our level best, we must reach in our success. Vande Utkal Janani, Vande Utkal Janani, Vande Utkal Janani.